ବର୍ତ୍ତମାନର ବଡ଼ ଖବର, ପାରାଦୀପ ବିପିସିଏଲ ତୈଳ ଟରମିନାଲ ନିକଟରେ ଭୟାବହ ଅଗ୍ନିକାଣ୍ଡ। ତେଲ ଟ୍ୟାଙ୍କଲର ଠିଆ ହୋଇଥିବା ବେଳେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ତିନି ଗୋଟି ତେଲ ଟ୍ୟାଙ୍କଲର। ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ବ୍ୟାପିଲା ନିଆଁ। ପ୍ରଥମେ ସ୍ଥାନୀୟ ଡ୍ରାଇଭର ଓ ସାଧାରଣ ଲୋକେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଚଳାଇଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ଓ ପାରାଦୀପ ସିଆଇଏଫ୍ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବ୍ୟାଟେରୀରୁ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।